ତେବେ ଦିଗପହଣ୍ଡିକୁ ଯିବା ବାଟରେ ବାଟ ସାରା ବିପୁଳ ଶ୍ରଦ୍ଧାଞ୍ଜଳି ଦେଖିବାକୁ ମିଳିଥିଲା। ତାଙ୍କର ଶୁଭେଚ୍ଛୁ, ତାଙ୍କର ସମର୍ଥକମାନେ ଦିଗପହଣ୍ଡିରେ ପହଞ୍ଚି ସାରିଛନ୍ତି, ଯାହାର ଚିତ୍ର ଆମେ ଦେଖାଉଛୁ। ବ୍ରହ୍ମପୁରରେ ମଧ୍ୟ କିଛି ସମୟ ପୂର୍ବରୁ ଯେତେବେଳେ ପହଞ୍ଚିଥିଲା ସୂର୍ଯ୍ୟ ପାତ୍ରଙ୍କର ପାର୍ଥିବ ଶରୀର, ସେତେବେଳେ ବାଟ ସାରା ଶହ ଶହ ଶୁଭେଚ୍ଛୁ ଯେଉଁମାନେ ଅପେକ୍ଷା କରିଥିଲେ ତାଙ୍କର ଶେଷ ଦର୍ଶନ କରିବା ପାଇଁ, ସେମାନେ ଫୁଲମାଳ ଦେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ, ତାଙ୍କର ଶେଷ ଦର୍ଶନ କରିଥିଲେ। ତାଙ୍କର ପ୍ରିୟ ନେତା, ତାଙ୍କର ପ୍ରିୟ ଲୋକ, ତାଙ୍କର ଦର୍ଶନ କରିଥିଲେ ସେମାନେ। ସୂର୍ଯ୍ୟ ପାତ୍ରଙ୍କ ସହିତ ତାଙ୍କର ପୁଅ ବିପ୍ଳବ ପାତ୍ର ମଧ୍ୟ ରହିଛନ୍ତି ଏବଂ ସୂର୍ଯ୍ୟ ପାତ୍ରଙ୍କର ଇ ଅପେକ୍ଷା ଆପଣ ଦେଖୁଛନ୍ତି କେତେ ସଂଖ୍ୟାରେ ତାଙ୍କର ଶୁଭେଚ୍ଛୁ ସମର୍ଥକମାନେ, କାରଣ ଇଏ ବର୍ଷେ ଦୁଇ ବର୍ଷ ନୁହେଁ, ପାଖାପାଖି 4 ଦଶନ୍ଧି ଧରି ରାଜନୀତି ସହିତ ସେ ଜଡ଼ିତ ଥିଲେ, ଜନସେବା ସହିତ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥିଲେ। ତେଣୁ ହଜାର ହଜାର ସଂଖ୍ୟାରେ ଲୋକମାନେ ଆଜି ରୁଣ୍ଡ ହୋଇଛନ୍ତି, ବାଟ ସାରା ତାଙ୍କୁ ସମ୍ବର୍ଦ୍ଧନା ଜଣାଉଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଏବଂ ଶେଷ ଦର୍ଶନ କରୁଛନ୍ତି। ତାଙ୍କର ପ୍ରିୟ ଜନନେତାଙ୍କର, ପ୍ରିୟ ନେତାଙ୍କୁ ଶେଷ ଦର୍ଶନ କରୁଛନ୍ତି। ଏହାପରେ ପାର୍ଥିବ ଶରୀରକୁ ନିଆଯାଉଛି ଦିଗପହଣ୍ଡି। ଦିଗପହଣ୍ଡିରେ ପହଞ୍ଚି ସାରିଛି ପାର୍ଥିବ ଶରୀର ଏବଂ ଯାହା ଆପଣ ଦେଖୁଛନ୍ତି ହେଉଛି ଗଞ୍ଜାମ ଦିଗପହଣ୍ଡିରୁ ଚିତ୍ର। ଗଞ୍ଜାମ ଦିଗପହଣ୍ଡିରେ ବର୍ତ୍ତମାନ ପାର୍ଥିବ ଶରୀର ପହଞ୍ଚି ସାରିଛି। ଆଉ କିଛି ସମୟ ପରେ ଯେଉଁ ସ୍ଥାନ ନିରୂପଣ କରାଯାଇଥିଲା ସେଠାରେ ହିଁ ସୂର୍ଯ୍ୟ ପାତ୍ରଙ୍କର ଅନ୍ତିମ ସତ୍କାର କରାଯିବ, ପଞ୍ଚଭୂତରେ ବିଲୀନ ହୋଇଯିବ। ଆମ ସହିତ ଅଶୋକ ଯୋଡ଼ିଛନ୍ତି, ଆମର ସହଯୋଗୀ ଅଶୋକ। ବର୍ତ୍ତମାନ ଦିଗପହଣ୍ଡିରେ ପହଞ୍ଚି ସାରିଛି ସୂର୍ଯ୍ୟ ପାତ୍ରଙ୍କର ପାର୍ଥିବ ଶରୀର ଏବଂ ଇଏ ଭଲ ପାଇବା ଦେଖୁଛନ୍ତି, ଇଏ ଦୀର୍ଘ ଦିନ ଧରି ସାରା ଜୀବନକୁ ଯୋଉ ଲୋକମାନଙ୍କ ପାଇଁ ସେ ଲୋକମାନଙ୍କ ସେବାରେ ବିତେଇଥିଲେ, ସେଇ ଲୋକମାନେ ଆଜି ଅପେକ୍ଷା କରିଛନ୍ତି ଏବଂ ଏଇ ଭିଡ଼ ସେଇଥିପାଇଁ ଜମିଛି ତାଙ୍କର ଶେଷ ଦର୍ଶନ କରିବା ପାଇଁ।
ହଁ, ଦେଖନ୍ତୁ, ନିହାତି ଭାବେ ଯେଭଳି ଭାବେ ଯୋଉ ଦୀର୍ଘ ବର୍ଷର ତାଙ୍କର ଯୋଉ ଲମ୍ବା କ୍ୟାରିୟର ରହିଛି, ସେଇ କ୍ୟାରିୟରରେ ଯୋଉମାନେ ସବୁ ତାଙ୍କର ସମ୍ପର୍କରେ ଆସିଛନ୍ତି, ଆଜି ଶେଷ ଦର୍ଶନ ପାଇଁ, ସେଇ ମହାନ ନାୟକଙ୍କ ଶେଷ ଦର୍ଶନ ପାଇଁ ସେମାନେ ଏଠି ରୁଣ୍ଡ ହୋଇଛନ୍ତି ଏବଂ ହଜାର ହଜାର ଲୋକ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି। ଏଇ ସମସ୍ତ ସୂର୍ଯ୍ୟ ପାତ୍ର ଅମର ରହେ ଧ୍ୱନିର ପ୍ରକମ୍ପିତ ହଉଛି ଏ ସ୍ଥାନ, କାରଣ ଆଉ କିଛି ସମୟ ପରେ ତାଙ୍କର ଶେଷକୃତ୍ୟ ଏଠି କରାଯିବ, ସମାପନ କରାଯିବ ଏବଂ ପ୍ରବଳ ଭିଡ଼ ଭିତରେ କେବଳ ଯେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ନେତାମାନେ, ଯୋଉ ଅଞ୍ଚଳର ବିଭିନ୍ନ ନିର୍ବାଚନ ମଣ୍ଡଳୀର ନେତାମାନେ ଏଠି ଆସି ପହଞ୍ଚୁଛନ୍ତି ଏବଂ ସମସ୍ତେ କିଭଳି ଭାବେ ତାଙ୍କ ନେତାଙ୍କର ଶେଷ ଦର୍ଶନ କରିବେ ସେ ନେଇ ଉପସ୍ଥିତ ଅଛନ୍ତି।
ନିହାତି ଇଏ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି କି ପ୍ରିୟ ନେତା ଯାହାକୁ ଲୋକମାନେ ଅତି ନିକଟରେ ଦେଖୁଥିଲେ, ତାଙ୍କ ସହିତ ସୁବିଧା ଅସୁବିଧା ବାବଦରେ ଆଲୋଚନା କରୁଥିଲେ।
ରାଜନୀତି ତ ଯାହା ଘଟିବ ଘଟିବ, କିନ୍ତୁ ଦିଗପହଣ୍ଡିର ପ୍ରକୃତ ସୂର୍ଯ୍ୟ ଆଜି ଅସ୍ତ ହୋଇଯାଇଛନ୍ତି, ଯିଏକି ସାଧାରଣ ଲୋକଙ୍କ ମନରେ, ଖଟିକିଆଙ୍କ ମନରେ, ମୂଲିଆଙ୍କ ମନରେ ସମସ୍ତଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ରଖିଥିଲେ, ଭାଇଚାରା ରଖିଥିଲେ ଏବଂ ସମ୍ପର୍କକୁ ଅକ୍ଷରେ ଅକ୍ଷରେ ନିଭାଉଥିଲେ। ଦିଗପହଣ୍ଡିର ମଉଡ଼ମଣି ଏବଂ ଦିଗପହଣ୍ଡିର ଆଖି ଖୋଲିଥିବା ବିଧାୟକ, ତାଙ୍କ ଅବଲୋକନରେ ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ।
କଣ କହିବେ ତ, ଆପଣ ରାଜନୀତିରେ ଆସିଲେ ଯେତେବେଳେ କି ବିଜେଡିକୁ ଆସିଲେ, ତା ପୂର୍ବରୁ କଂଗ୍ରେସରେ ଥାଇ ମଧ୍ୟ କେମିତି ସମ୍ପର୍କ ରହିଥିଲା ଆପଣଙ୍କ ତାଙ୍କର?
ରାଜନୈତିକ ସମ୍ପର୍କ ସହିତ ମୋର ବ୍ୟକ୍ତିଗତ ଏବଂ ପାରିବାରିକ ସମ୍ପର୍କ ମଧ୍ୟ ଥିଲା। ଆମ ପାଇଁ, ଆମ ଉଭୟଙ୍କ ପାଇଁ ରାଜନୀତି ବଡ଼ ନୁହଁ, ସମ୍ପର୍କ ହିଁ ବଡ଼ ଥିଲା।
ଦେଖନ୍ତୁ, ଅଣ କଂଗ୍ରେସ ରାଜନୀତିରେ ସେମାନେ ଗୋଟେ ଗୋଟେ ଥିଲେ।
ଅଶୋକ ଆମ ସହିତ ପୁଣି ଥରେ ଯୋଡ଼ିଛନ୍ତି। ଅଶୋକ, ଆପଣ ଦେଖୁଛନ୍ତି ଦିଗପହଣ୍ଡିର ଇଏ ନେତାଙ୍କୁ ହରାଇବା ପରେ କି ଦୁଃଖରେ ତାଙ୍କର ପ୍ରିୟଜନ, ତାଙ୍କର ଶୁଭେଚ୍ଛୁମାନେ ପ୍ରତିକ୍ରିୟା ରଖୁଛନ୍ତି। ଏବେ ପହଞ୍ଚି ସାରିଛି ଅଶୋକ ପାର୍ଥିବ ଶରୀର ଯୋଉ ଜାଗାରେ ଅନ୍ତିମ ସତ୍କାର କରାଯିବ। ତ ଆମେ ଚିତ୍ର ଦେଖାଉଛୁ, ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଆଉ କିଛି ସମୟ ପରେ ସୂର୍ଯ୍ୟ ପାତ୍ରଙ୍କର ଅନ୍ତିମ ସତ୍କାର କରାଯିବ ଯୋଉ ଜାଗାରେ ଦିଗପହଣ୍ଡିରେ ତାଙ୍କର ଜନ୍ମଭୂମି, କର୍ମଭୂମି ରହିଥିଲା, ସେଠି ଆଜି ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ସମର୍ଥକ ଶୁଭେଚ୍ଛୁ ଆସି ପହଞ୍ଚିଛନ୍ତି, ତାଙ୍କର ଶେଷ ଦର୍ଶନ କରୁଛନ୍ତି। ତାଙ୍କର ପ୍ରିୟ ନେତା, ତାଙ୍କର ବିଧାୟକ, ଅଞ୍ଚଳର ଜନପ୍ରତିନିଧି, ତାଙ୍କର ବନ୍ଧୁ ଇଏ ଦର୍ଶନ କରିବା ପାଇଁ ଆସିଛନ୍ତି, ତାଙ୍କର ଶେଷ ଦର୍ଶନ କରୁଛନ୍ତି, ଶେଷ ଥର ପାଇଁ ତାଙ୍କୁ ଦେଖୁଛନ୍ତି, କାରଣ ଆଉ ଆ ପରଠାରୁ ସେମାନେ ତାଙ୍କ ସହିତ ଜଡ଼ିତ ହୋଇ ରହିପାରିବେ ନାହିଁ। ଦଶନ୍ଧି ଦଶନ୍ଧି ଧରି ଯେଉଁମାନଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, ସେଥିପାଇଁ ଇଏ ଶୁଭେଚ୍ଛୁ ସମର୍ଥକଙ୍କର ଭିଡ଼। ଅଶୋକ ଆମ ସହିତ ଯୋଡ଼ିଛନ୍ତି। ଅଶୋକ, ବର୍ତ୍ତମାନ ପହଞ୍ଚି ସାରିଛି ସେଇ ଜାଗାରେ ଆପଣ ଅଛନ୍ତି ଯୋଉଠି?
ହଁ, ଦେଖନ୍ତୁ, ବର୍ତ୍ତମାନ ସୂର୍ଯ୍ୟ ପାତ୍ରଙ୍କର ଯୋଉ ପାର୍ଥିବ ଶରୀର ଏଠି ପହଞ୍ଚି ସାରିଛି ଏବଂ ଆପଣ ଦେଖୁଥିବେ କିଭଳି ଭାବେ ହଜାର ହଜାର ତାଙ୍କୁ ଯୋଉମାନେ ଭଲ ପାଉଥିଲେ ସେଇ ଲୋକମାନଙ୍କର ଏଠି ଭିଡ଼ ଜମିଛି। ଏବଂ ଯୋଉ ଦିଗପହଣ୍ଡି ରହିଛି ତାଙ୍କର ନିର୍ବାଚନ ମଣ୍ଡଳୀ, ସେ ନିର୍ବାଚନ ମଣ୍ଡଳୀର ଏକ ପଡ଼ିଆରେ ତାଙ୍କର ଏଠି ଶେଷକୃତ୍ୟ ସମାପନ କରାଯିବ। ଏବଂ ବିଭିନ୍ନ ଆଡୁ ଯୋଉ ଲୋକମାନେ ସବୁ ଆସିଛନ୍ତି, ଏ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିଛନ୍ତି ଏବଂ ଆପଣ ଦେଖୁଥିବେ କିଭଳି ଭାବେ ଲୋକଙ୍କର ଭିଡ଼ ଜମିଛି ଏବଂ ଯୋଉ ତାଙ୍କର ନେତା ରହିଛନ୍ତି ସେ ନେତାକୁ କିଭଳି ଭାବେ ଶେଷ ଦର୍ଶନ କରିବେ ସେ ନେଇ ସେମାନେ ସବୁ ଆସି ଏଠି ରୁଣ୍ଡ ହୋଇଛନ୍ତି। ଏବଂ ବ୍ରହ୍ମପୁର ରେ କିଛି ବହୁ ସ୍ଥାନରେ ତାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା ଏବଂ ତାପରେ ପରେ ଏଠି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀକୁ ଅଣାଯାଇଥିଲା, କାରଣ ଏଠି ସେ ତିନି ତିନି ଥର ଏଠୁ ସେ ନିର୍ବାଚିତ ହୋଇଥିଲେ ଏବଂ ଏହି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଯୋଉ ବ୍ୟକ୍ତି ରହିଛନ୍ତି ତାଙ୍କ ସହିତ ତାଙ୍କର ଗୋଟେ ପ୍ରକାର ସିଧାସଳଖ ସମ୍ପର୍କ ରହିଥିଲା, ଯାହାକି ବିଭିନ୍ନ ସମୟରେ ଆମେ ଲୋକଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ଜଣେ ଜନନାୟକ ଥିଲେ, ଲୋକମାନଙ୍କୁ କିଭଳି ଭାବେ ସମସ୍ୟା ହେଲେ ସେ ସମାଧାନ କରିବା ପାଇଁ ଆସିଥାନ୍ତି, ସେ ନେଇ ସବୁ ଲୋକ ତାଙ୍କର ସ୍ମୃତିକୁ ବଖାଣୁଥିଲେ। ଏବେ ଏଇ ସେ ଯୋଉ ଦେଖୁଛନ୍ତି ଚିତ୍ର ଯେ ଆମ୍ବୁଲାନ୍ସରୁ ବର୍ତ୍ତମାନ ସୂର୍ଯ୍ୟ ପାତ୍ରଙ୍କର ଯୋଉ ପାର୍ଥିବ ଶରୀର ରହିଛି ତାଙ୍କୁ ବାହାର କରାଯାଉଛି ଏବଂ ଆଉ କିଛି ସମୟ ପରେ ତାଙ୍କର ଶେଷକୃତ୍ୟ କରାଯିବ, ଯାହାକୁ ଯୋଉ ବିଭିନ୍ନ ବର୍ଗର ଲୋକମାନଙ୍କର ଏଠି ଭିଡ଼ ଜମିଛି ଏବଂ ଯୋଉ ନେତାମାନେ ରହିଛନ୍ତି, ବ୍ରହ୍ମପୁର ସାଂସଦ କଥା କୁହନ୍ତୁ, ବିଧାୟକ କଥା କୁହନ୍ତୁ, ସମସ୍ତେ ଆସିଛନ୍ତି। ସୂର୍ଯ୍ୟ ପାତ୍ର ଅମର ରହରେ ଧ୍ୱନିରେ ପ୍ରକମ୍ପିତ ହେଉଛି ଦେଖନ୍ତୁ। ଏବଂ ତାଙ୍କର ଯୋଉ ନିର୍ବାଚନ ମଣ୍ଡଳୀର ଲୋକମାନେ ବିଶେଷ କରି ତାଙ୍କୁ ଝୁରୁଛନ୍ତି ଯେ ସତରେ ଗୋଟେ ଜନନେତା ଥିଲେ, ଜନନାୟକ ଥିଲେ ଏବଂ ନିଜକୁ ସବୁବେଳେ ଗୋଟେ ଲୋକଙ୍କର ସେବା ପାଇଁ ଉତ୍ସର୍ଗୀକୃତ କରିଥିଲେ ଏବଂ କାହାକୁ ମଧ୍ୟ ଛୋଟ ବଡ଼ ସେ ଭାବୁନଥିଲେ। ଯିଏ ବି ଆସେ, ଯେତେବେଳେ ବି ଆସେ ତାଙ୍କ ପାଖରୁ ସମସ୍ୟା ସମାଧାନ ପାଇଁ ସେ ଖୁସିରେ ହିଁ ଯାଇଥାଏ, କାରଣ ଲୋକମାନଙ୍କ ସମସ୍ୟା ସମାଧାନ କରିବାରେ ସେ ସବୁବେଳେ ଆଗଭର ହୋଇ ରହୁଥିଲେ। ଗୋଟେ ଗ୍ରାସ ରୁଟ୍ର ନେତା ଥିଲେ, ସବୁ ବର୍ଗର ଲୋକଙ୍କ ସହିତ ସେ ମିଶି ପାରୁଥିଲେ, ଲୋକଙ୍କର ସମସ୍ୟା ସମାଧାନ କରିପାରୁଥିଲେ ଏବଂ ସମସ୍ତଙ୍କ ସହିତ ଗୋଟେ ପ୍ରକାର ପାରିବାରିକ ସମ୍ପର୍କ ସେ ଏଠି ସ୍ଥାପନ କରିଦେଇଥିଲେ। କାରଣ ଯଦି ଦେଖିବା ତାହେଲେ ସେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହଉ କିମ୍ବା କାହା ଘରର କୌଣସି ସମସ୍ୟା ହଉ, ସେ ହିଁ ପ୍ରଥମେ ପହଞ୍ଚୁଥିଲେ ଏବଂ ତାକୁ ସମାଧାନ ପାଇଁ ଚେଷ୍ଟା କରୁଥିଲେ। ଉଦିତ।
ନିହାତି ଏ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ଆପଣ, କୋଉ ସଂଖ୍ୟାରେ ଲୋକମାନେ ଆସି ପହଞ୍ଚିଛନ୍ତି। ଅଶୋକ ମଧ୍ୟ ସେଇ କଥା କହୁଥିଲେ କି ଦୀର୍ଘ ଦିନ ଧରି ରାଜନୀତିରେ ଜଡ଼ିତ ରହିବା ଏବଂ ରାଜନୀତିରେ ରହିବା ପରେ ମଧ୍ୟ ଏମିତି ଅଶୋକ କିଛି ଜଣ ନେତା ଥାନ୍ତି ଯେଉଁମାନେ ଏତେ ମାତ୍ରାରେ ଲୋକପ୍ରିୟତା ହାସଲ କରିଥାନ୍ତି ଏବଂ ଲଗାତାର ଭାବରେ ସେ ବିଧାୟକ ହେଉଥିଲେ, ଲଗାତାର ଭାବରେ ଲୋକମାନଙ୍କର ବିଶ୍ୱାସକୁ ସେ ଜିତୁଥିଲେ ଏବଂ ଆଜି ତାଙ୍କର ପରଲୋକରେ ଏତେ ମାତ୍ରାରେ ଭିଡ଼ ଜମିଛି ତାଙ୍କୁ, ତାଙ୍କର ପ୍ରିୟ ନେତାଙ୍କୁ ସମ୍ମାନ ଜଣାଇ ତାଙ୍କର ଶେଷ ଦର୍ଶନ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ।